ଉତ୍ତର ଭାରତରେ ଏବେ କେବଳ ଗୋଟିଏ ବାକ୍ୟ କୁହାଯାଉଛି, ସେ ବାକ୍ୟ ହେଉଛି ବିହାର ମେ କାବା। ବିହାରରେ କ'ଣ ହେବା ପାଇଁ ଯାଉଛି? ବିହାର ନିର୍ବାଚନ ଏବଂ ଉତ୍ତରପ୍ରଦେଶ ନିର୍ବାଚନ ଦେଶର ରାଜନୈତିକ ଭବିଷ୍ୟତକୁ ନିର୍ଦ୍ଧାରଣ କରେ। ଦର୍ଶକ ବନ୍ଧୁ, ଯେତେବେଳେ ବିହାର ନିର୍ବାଚନ ହେବା ପାଇଁ ଯାଉଛି, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ବିହାରରେ କିଏ ବାଜି ମାରିବା ପାଇଁ ଯାଉଛି ଏବଂ ବିହାର ନିର୍ବାଚନ ଅନେକ କିଛି କଥା କହିଦେବ। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସର୍ଭେ ଖୋଲିଦେଲା ବିହାରର ସତ। ଅର୍ଥାତ୍ ନିର୍ବାଚନୀ ମଇଦାନକୁ ଯିବା ପୂର୍ବରୁ ପ୍ରାୟ 6ରୁ 7 ମାସ ଧରି ବିହାରରେ ନିର୍ବାଚନୀ ମାହୋଲ ରହିଛି ଏବଂ ଏହି ସମୟରେ ଅନେକ ସଂସ୍ଥା ଛୋଟ ବଡ଼ ସର୍ଭେ ବିହାରରେ କରିବା ପାଇଁ ଚେଷ୍ଟା କରିଛି। ବିହାରରେ ପ୍ରାୟ 10 କୋଟିରୁ ଅଧିକ ଲୋକ ରହିଥିବା ବେଳେ ପ୍ରାୟ 7 କୋଟି ବା 7.5 କୋଟି ଭୋଟର ରହିଛନ୍ତି। 14 ଲକ୍ଷ ନୂଆ ଭୋଟର ରହିଛନ୍ତି ଏବଂ କୁହାଯାଉଛି ଯେ 4.5 କୋଟିରୁ ଅଧିକ ଯୁବ ଭୋଟର ରହିଛନ୍ତି ଏବଂ ଏଇମାନେ ଏଥର ବିହାରର ସମୀକରଣକୁ ସିଧାସଳଖ ଭାବରେ ନିଜ ପାଖରେ ରଖିବା ପାଇଁ ଯାଉଛନ୍ତି। କିଛି ନେତାଙ୍କର ଫଟୋ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ନେତାମାନଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ଜଣେ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ସିଧାସଳଖ ଭାବରେ ବିହାର ନିର୍ବାଚନରେ ନିଜର ଫେସ୍ ଭ୍ୟାଲ୍ୟୁକୁ ନେଇ, ନିଜର ବ୍ରାଣ୍ଡକୁ ନେଇ ନିର୍ବାଚନ ଜିତିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ନୀତିଶ କୁମାରଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ନ ହେଉଥିଲେ ବି ନୀତିଶ କୁମାରକୁ ମ୍ୟାଜିସିଆନ ବୋଲି କୁହାଯାଏ। ଅନେକ ଥର ମୁଖ୍ୟମନ୍ତ୍ରୀ ରହିସାରିଲେଣି, କିନ୍ତୁ ଏଥର ତାଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉନାହିଁ। ଅନ୍ୟପଟେ ରାହୁଲ ଗାନ୍ଧୀ ନିଜର ଯେଉଁ କିଛି ବର୍ଷ ମଧ୍ୟରେ, କିଛି ମାସ ମଧ୍ୟରେ ଯେଉଁ ଲୋକପ୍ରିୟତା ହାସଲ କରିଛନ୍ତି, ତାକୁ ବିହାରରେ ସିଧାସଳଖ ଭାବରେ ଲଗେଇବା ପାଇଁ ଚେଷ୍ଟା କରିବେ। ଅନ୍ୟପଟେ ତେଜସ୍ୱୀ ଯାଦବଙ୍କର କଥା ଯେତେବେଳେ କୁହାଯାଉଛି, ଦର୍ଶକ ବନ୍ଧୁ, ଫଟୋଟି ଭୁଲ ଲାଗିଥିବାରୁ ମୁଁ ଆପଣଙ୍କ ଠାରୁ କ୍ଷମା ପ୍ରାର୍ଥନା କରିବି। ଯେତେବେଳେ ତେଜସ୍ୱୀ ଯାଦବଙ୍କର କଥା କୁହାଯାଉଛି, ସେହି ସମୟରେ ତେଜସ୍ୱୀ ଯାଦବ ଯୁବ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ସବୁ ପ୍ରକାରର ରଣନୀତି ପ୍ରସ୍ତୁତ କରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରସଙ୍ଗଟି ହେଉଛି ଯେ ତିନିଟି ସର୍ଭେ ସାମ୍ନାକୁ ଆସି ସାରିଛି। ସି ଭୋଟର ଯେତେବେଳେ ଗୋଟିଏ ସର୍ଭେ କରିଛି, ମୁଖ୍ୟମନ୍ତ୍ରୀ ରେସ୍ରେ କିଏ ଆଗୁଆ ରହିଛନ୍ତି ତାକୁ ନେଇ ତଥ୍ୟ ଦେଇଛି। ମୁଖ୍ୟମନ୍ତ୍ରୀ ରେସ୍ରେ ତେଜସ୍ୱୀ ଯାଦବକୁ 35% ଲୋକ ଭୋଟ ଦେଇଛନ୍ତି ଯେ ଆମକୁ ତେଜସ୍ୱୀ ଯାଦବ ହିଁ ମୁଖ୍ୟମନ୍ତ୍ରୀ ଦରକାର। ପ୍ରଶାନ୍ତ କିଶୋରକୁ 23% ଭୋଟ ଦେଇଛନ୍ତି ଯେ ପ୍ରଶାନ୍ତ କିଶୋର ହିଁ ଆମର ମୁଖ୍ୟମନ୍ତ୍ରୀ ହେବେ ବୋଲି। ନୀତିଶ କୁମାରକୁ 16% ଲୋକ ଭୋଟ ଦେଇଥିବା ବେଳେ ସମ୍ରାଟ ଚୌଧୁରୀଙ୍କୁ 6.5% ଲୋକ ଭୋଟ ଦେଇଛନ୍ତି ସି ଭୋଟରରେ। ମୁଁ ଏଇ ସି ଭୋଟର ତଥ୍ୟ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ତିନୋଟି ସର୍ଭେ ତିନିଟି ଅଲଗା ଅଲଗା ପ୍ରକାର ତଥ୍ୟ ଦେବା ପାଇଁ ଚେଷ୍ଟା କରିଛି, ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ଚେଷ୍ଟା କରୁଛି? ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କର ମୁହଁ କଥା କୁହାଯାଉଛି, ତେଜସ୍ୱୀ ଯାଦବକୁ 1 ନମ୍ବର ମିଳିଥିବା ବେଳେ ପ୍ରଶାନ୍ତ କିଶୋରକୁ 2 ନମ୍ବର ମିଳିଛି, ନୀତିଶ କୁମାରକୁ ତୃତୀୟ ନମ୍ବର ମିଳିଛି ଏବଂ ସମ୍ରାଟ ଚୌଧୁରୀଙ୍କୁ 6.5% ବା ଚତୁର୍ଥ ନମ୍ବର ମିଳିଛି। କିନ୍ତୁ ଯେତେବେଳେ ରାଜନୈତିକ ସମୀକରଣ ବା ଗଣିତକୁ ଦେଖାଯାଉଛି, ସେହି ସମୟରେ ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତାପରେ ଜେଭିସି ସର୍ଭେ, ଗୋଟେ ଲୋକାଲ ସର୍ଭେ ବିହାରରେ କରାଯାଇଛି, ଯେଉଁ ସର୍ଭେ କହୁଛି ଯେ ଏନଡିଏ 131ରୁ 150 ନମ୍ବର ପାଇପାରେ ବା ବିଧାୟକ ଜିତିପାରେ। ମହାଗଠବନ୍ଧନ, ଆରଜେଡି ଏବଂ କଂଗ୍ରେସ ଏବଂ ଅନ୍ୟ ଦଳ ମିଶି 81ରୁ 103 ଆସନ ଜିତି ପାରନ୍ତି ଏବଂ ପିକେଙ୍କର ଜନସ୍ୱରାଜ ପାର୍ଟି 6ରୁ 12 ସିଟ୍ ଜିତିପାରେ। ଅର୍ଥାତ୍ ଏହି ସଂଖ୍ୟାକୁ ସେମାନେ ବିଭିନ୍ନ ପ୍ରକାରରେ ସର୍ଭେ କରିବା ପରେ ବାହାର କରିଛନ୍ତି। ଅନ୍ୟପଟେ ଏହି ସର୍ଭେ ଦେଖିବା ପରେ ପିକେ କହିଛନ୍ତି, ମୁଁ ଯଦି ନିର୍ବାଚନ ନ ଜିତୁଛି, ମୋ ଦଳ ଯଦି ନ ଜିତୁଛି, ତାହେଲେ ମୁଁ ପୁଣି ଥରେ ପ୍ରଥମରୁ ଆରମ୍ଭ କରିଛି, ଅନ୍ୟ ବିଧାୟକମାନଙ୍କୁ ମୁଁ ଛାଡ଼ିଦେବି, ସେମାନେ ଯେକୌଣସି ଦଳରେ ମିଶି ପାରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିହାର ଲୋକପୋଲ ଯେତେବେଳେ ସର୍ଭେ ଆରମ୍ଭ କରିଛି, ସେ ମହାଗଠବନ୍ଧନକୁ 118ରୁ 126 ସିଟ୍ ଦେଇଥିବା ବେଳେ ଏନଡିଏକୁ 105ରୁ 114 ବିଧାୟକ ସିଟ୍ ଦେଇଛି। ଅର୍ଥାତ୍ ମହାଗଠବନ୍ଧନକୁ 1 ନମ୍ବରରେ ରଖିଛି ଏବଂ ଏନଡିଏକୁ 2 ନମ୍ବରରେ ରଖିଛି। ତିନୋଟି ପୋଲ ତିନିଟି ଅନ୍ୟ ଅନ୍ୟ ତଥ୍ୟ ଦେଇଛି। ପୁଣି ଥରେ 1, 2, 3 ତିନୋଟି ଯାକ ସର୍ଭେ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ରଖିବା ପାଇଁ ଚାହିଁବେ। ପ୍ରଥମଟି ହେଉଛି ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ।
ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଚେହେରା ଅଲଗା। ତେଜସ୍ୱୀ ଯାଦବକୁ 1 ନମ୍ବରରେ ରଖାଯାଇଛି, ପ୍ରଶାନ୍ତ କିଶୋରଙ୍କୁ 2, ନୀତିଶ କୁମାରକୁ 3, ସମ୍ରାଟ ଚୌଧୁରୀଙ୍କୁ 4। କିନ୍ତୁ ତାପରେ ଯେତେବେଳେ ଜେସିବି ପଳେଇ ଆସୁଛି, ଜେଭିସି ପଳେଇ ଆସୁଛି, ସେତେବେଳେ ଏନଡିଏ କୁ 1 ନମ୍ବର 131ରୁ 150, ଏମଜିବି କୁ 81ରୁ 103 ଏବଂ ଜନସ୍ୱରାଜକୁ 6ରୁ 12। ଏବଂ ଯେତେବେଳେ ଅନ୍ୟ ସର୍ଭେଟି ସାମ୍ନାକୁ ଆସିଯାଉଛି, ଯେତେବେଳେ ବିହାର ଲୋକପୋଲର ପଳେଇ ଆସୁଛି, ସେତେବେଳେ ମହାଗଠବନ୍ଧନକୁ 1 ନମ୍ବର ସିଟ୍ ଅର୍ଥାତ୍ 118ରୁ 126 ଏବଂ ଏନଡିଏ କୁ 105ରୁ 114, ଅର୍ଥାତ୍ ଗୋଳିଆ ଗଣିତ ରହିଛି। ସବୁ ସର୍ଭେ ଅନ୍ୟ ଅନ୍ୟ ତଥ୍ୟ ଦେଉଛନ୍ତି। ବିହାରର ରାଜନୀତିକୁ ଏବେଠାରୁ ବୁଝିବା କଠିନ ହେଇପାରେ। ସମସ୍ତେ ନିଜର ଶକ୍ତି ପ୍ରଦର୍ଶନ ପାଇଁ ଚେଷ୍ଟା କରୁଥିବା ବେଳେ ବେରୋଜଗାରୀ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସବୁଠାରୁ ଆଗରେ ରହିଥିବା ବେଳେ ଜାତି ଏବଂ ଅନ୍ୟ ଫ୍ୟାକ୍ଟର ଏଥର ଟିକିଏ ପଛରେ ସ୍ଥାନ ପାଇଛି। ଏବଂ ଗୋଳିଆ ମାଳିଆ ବିହାର ରାଜନୀତିରେ କିଏ ବାଜି ମାରିବ, କିଏ ଫୁଲଟସ୍ ବଲ୍ ପାଇବ ଏବଂ କିଏ ଟିକେ ଡିଫିକଲ୍ଟ ବଲ୍ ପାଇବ ଏବଂ ବ୍ୟାଟିଂ କରୁଥିବା ବ୍ୟକ୍ତିଟି କେତେ ଭଲ, ତାକୁ ନେଇକରି ବିଭିନ୍ନ ପ୍ରକାରର ସମୀକରଣ କରାଯାଉଛି ଏବଂ ବିହାର ରାଜନୀତି ଅନେକ କିଛି କଥା କହିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ।